ଶାଢ଼ୀ ବି ଦେଇକି ନେଇପାରିବ 40 ଟଙ୍କା ଲେଖା। ନାଇଁ ତ ହରେକ ମାଲ ଏଇଟା ବି 40 ଟଙ୍କା।
ଭଙ୍ଗା ମୋବାଇଲ 2ଟା, ଲୁଗା ହେଲେ 2ଟା, ପଇସା ହେଲେ 40।
ଲୁଗା ହେଲେ 2ଟା, ଭାଙ୍ଗା ମୋବାଇଲ ନେଲେ 2ଟା, ନାଇଁ ତ ପଇସା ହେଲେ 40 ଟଙ୍କା। ମାନେ ମୁଁ ଆପଣଙ୍କ ବବଲୁ। ମୁଁ ଏବେ ଶୋଇକି ଉଠିନି, ଶୋଇକି ମିଲି ମୋତେ ଡାକିଦେଲା। ସକାଳୁ 8ଟା ହେଇଗଲାଣି। ଆଉ ଏଇଠି ମୋ ବାପା ବି ଆଜି ମୋ ମମି
ବାପା ଯାଇକି ମଟନ ନେଇ ଆସିସାରିଲେଣି। ମଟନ ହେଇଛି ଆଜି, ମଟନ।
ମଟନ ମୋ ବାପା ନେଇକି ଆଇଛନ୍ତି। ୟାକୁ ଦେଖ, ଏବେ ମିଲି ଉଠି ଦେଇକି ମୋତେ କହୁଛି ନାଳି ଖରାପ ହେଇଯାଇଛି, ଆମର ନାଳି କେଠି ଜାମ୍ ହେଇଯାଇଛି, ତାକୁ ସଫା କରିବା ପାଇଁ ବ୍ଲକ୍ ହେଇଯାଇଛି କି ଏଇଠି ବ୍ଲକ୍ ହେଇଛି, ତାକୁ ସଫା କରିବା ପାଇଁ ଆଜି ଆମର ମଟନ୍ ବି ହେଇଛି। ସକାଳୁ ସକାଳୁ ମୋ ବଡ଼ମା ଏକା ଆଇଛନ୍ତି। ଏ ମୋ ବଡ଼ମା, ବଡ଼ମା ଏଇଠି ଦେଖାଯାଉନି ମୋ ବଡ଼ମାକୁ, ଏଇପଟୁ ଭଲ ଦେଖାଯିବ। ଏ ମୋ ବଡ଼ମା ଆମ ଛୁଆକୁ ଧରିଥିଲେ। ଆମ ବଡ଼ମା ବି ଏଇଠି କେଠି ଅଛନ୍ତି, ବାହାର କେଠି କିସ କରୁଛନ୍ତି ବାହାର।
ଆଉ ବଡବାଙ୍କୁ ଖାଇବା ଦେଖି ଦଉନ ଏଇଠି।
ଏଇଠି ମୋ ବଡ଼ମା ବି ଅଛନ୍ତି, ବଡ଼ମା ଆଇଛନ୍ତି ସକାଳୁ ସକାଳୁ। ଦେଖିଦଉଛି ଏଇଠି ଆମ ବଡ଼ମା କିସ କିଣୁଛନ୍ତି ଦାନ୍ତ ଘଷି ଘଷି।
ଏ ବୋତଲର ପାଇପ୍ ସିଷ୍ଟମ୍ ଦେଖି କାଢ଼ନି ଗୋଟେ।
କେତେ ଟଙ୍କା ଲେଖା?
40।
ଏସବୁ ଗାଁକୁ ବିକ୍ରି ଏଇଟା ଆସେ ଏମିତି ଜିନିଷ ସବୁ।
ଆ ଭିତରେ ପାଇପ୍ ଅଛି ନା? ଦେଖ, ଖୋଲା ଗୋଟେ ଖୋଲିକି ଦେଖ।
ଏଇଟା ବି ଆଇଛି ଗାଁକୁ ବିକତେ।
ହଁ, ଗୋଟେ ଦିଅ।
ଏଗୁଡ଼ାକ କେତେ?
40 ଟଙ୍କା।
ଆଉ ଏ ସବୁ ଜିନିଷ 40?
ଯାହା ନେନି 40।
ହରେକ ମାଲ ଦାଦା।
ମୋ ମନି ପର୍ସଟା।
ହରେକ ମାଲ 40 ଟଙ୍କା। ଦେଖୁন, ଏଇଟା ଗୁଡ଼ ପୋଛିବା ପାଇଁ ହେଲେ।
ଛିଡ଼ା ଶାଢ଼ୀ କେତେ ଟଙ୍କା ନଉଛ?
2ଟା।
ଦିଟାର କେଟା ଦଉଛ?
ଯାହା ନେବ।
ଯାହା ନେବ ତ ମୁଁ ଆଣେ।
ହଁ।
ଭାଇ କିସ ନେଲେ?
ଛିଡ଼ା ଶାଢ଼ୀ ବି ଦେଇକି ନିଅନ୍ତି କି?
ନାତି ପାଇଁ ନେଇଛି।
ହଁ।
ଛିଡ଼ା ଶାଢ଼ୀ ବି ଦେଇକି ନେଇପାରିବ 40 ଟଙ୍କା ଲେଖା। ନାଇଁ ତ ହରେକ ମାଲ ଏଇଟା ବି 40 ଟଙ୍କା।
ଭଙ୍ଗା ମୋବାଇଲ 2ଟା, ଲୁଗା ହେଲେ 2ଟା, ପଇସା ହେଲେ 40।
ଲୁଗା ହେଲେ 2ଟା, ଭାଙ୍ଗା ମୋବାଇଲ ନେଲେ 2ଟା, ନାଇଁ ତ ପଇସା ହେଲେ 40 ଟଙ୍କା।
କିସ ଭଙ୍ଗା ଗାର ଦଉଛ? ଏ ଛିଡ଼ା ଗାର।
ଯାହା ନେବ ମାସି।
ଯାହା ବି ଆପଣ।
2 ଖଣ୍ଡ ଲୁଗା।
ଏଇଟା ଆମ ଫ୍ରୁଟି ଆସିଗଲାଣି।
ଆମ ବେଲି ଆଡ଼କୁ, ଘୁଡ଼ି ଆଡ଼କୁ ଯାଉଛ ତ ଯାଉ।
କ'ଣ ମାସି?
ଆ
ସେ ଦାରୁଗୁଡ଼ି ଆଡ଼କୁ, ବେଲି ଆଡ଼କୁ।
ଭିଡ଼ିଓ କରୁଛି।
କେତେ ଯାଉଛ କଣ?
ଯା ଭିଡ଼ିଓ କରନା।
ଆମ ବଡ଼ମା ବି ଆସିଗଲେନି। ମୋ ବଡ଼ମା ମୋତେ ଭଲ କୁହନ୍ତି। ବଡ଼ମା କିଛି କୁହ ମୋତେ। ହରେକ ମାଲ 40 ଟଙ୍କା ବଡ଼ମା, ନିଅ ନିଅ।
ଆଉ ଭିଡ଼ିଓକୁ ସବସ୍କ୍ରାଇବ କରତେ କହୁନ।
ହଁ, ନା, ମୁଁ କରିବିନି।
ବଡ଼ମା ମୋର କରିବନି ସବସ୍କ୍ରାଇବ।
ନା, ମୁଁ କରିବିନି।
ଆରୁ
ଫଟଫଟି ଆସୁଛି।
ଏଇଗୁଡ଼ାକୁ ନେଇକି କ୍ଷୀର ଢାଙ୍କି ସବୁ।
ଟିକେ ସେ ବାଡ଼କୁ ଗଲ ଦିଅ। ସବୁଆଡ଼େ ତ ଆମରି ଗାଡ଼ି ଠିଆ ହେଇଛି। ଏଠି ଗାଡ଼ି ବି ଯାଉଛି, ଗୋଟେ ଗାଡ଼ି ହେଲା ବେଳକୁ ଆଉ ରାସ୍ତା ହିଁ ରହୁନି। ହଁ, ଗୋଟେ ଗାଡ଼ି ଆଇଲା ବେଳକୁ। ନା, ଆଜି ଦୋକାନ ବନ୍ଦ କରିଦେଇଛି, ଆଜି ରବିବାର।
ହଁ ମାସି।
ୟାଙ୍କ ଗୀତ ବି ବାଜେ ଗାଡ଼ିର। ସାଇକେଲଟାକୁ ପୁରା ସେଟିଂ କରିଦିଆଯାଇଛି।
ମମି।
ରିକ୍ସା।
ମାନେ ଘରକୁ ଯାଇଥିଲି, କାଲି ଆସିଲି।
ଏ ସବୁ କେତେ, 20 ନା 40?
40 ଟଙ୍କା ଲେଖା।
ସବୁ?
ସବୁ କିଛି।
କାଲି ଆସିବି, କାଲି ଆଣିଲି। ତୁ ବି 40 ଟଙ୍କା।
ମୁଁ ବି 40 ଟଙ୍କା। ନା, ମୁଁ ଏତେ ଶସ୍ତା ନୁହେଁ। କିସ ନେଲ?
ପାଇପ୍ ବାଲା ବୋତଲ ବଡ଼ମା ନେଲେ।
ଆଉ ନାତି ପାଇଁ ନେଇଛି।
ଏଇ ଡବା ଗୁଡ଼ା ସକାଳ, ଏଇ ଡବା ଗୁଡ଼ା, ଏଇ ଡବା ବଢିଆ ଅଛି। ଏ ପେସ୍ ଚାଲି ଆସ। ଏଇଠୁ କାଟ ତାକୁ ପିସ୍ ରଖିବ।
ଏ
ଫରକା ଫରକା ରଖିତେ ଭଲ ଲାଗିବ। ଏ ବନ୍ଦ କରିଦେବୁ।
ବନ୍ଦ କରିହେବନି, ତୁମେ କିଣ ଯାହା କିଣୁଛ, ତୁମକୁ କିଏ ମନା କରୁଛି କିଣିତେ?
ଟିଫିନ ବକ୍ସ ନା।
ମୋ ବଡ଼ମା ଦେଖ ମୋତେ କେମିତି ଗାଳି ଦଉଛନ୍ତି। ଆପଣ କମେଣ୍ଟ ମାରନ୍ତୁ, ଲାଇକ୍ ମାରନ୍ତୁ, ଚ୍ୟାନେଲକୁ ପଠେଇ ଦଉନ୍ ମୋ ବଡ଼ମା ପାଇଁ।
ଏଇଟା ବଡମା ସେଇ ସେମ୍ ବୋଧେ।
ଏଇ ଡବା ଗୁଡ଼ା ଡବା, ଏଇ ଡବା କାଟ, ଏଇ ଡବା ନବ ଯେ ବଢିଆ ରଖତେ କଟିଆ ଦେବ।
ତୁ ନବୁନୁ?
ଏହାକୁ ଦେଇ ନେଇ ମୁଁ ଦେଇ।
ଏଇଟା ଦେ।
ଏଇ ଡବା କର।
ହଁ, ପାଚୁରିବ। ମୁଁ ତ ରାନ୍ଧିନି କିଛି କରିନି, କିଛି କାମ କରିନି।
ଛିଡ଼ା ଶାଢ଼ୀ ଅଛି? ଛିଡ଼ା ଶାଢ଼ୀ କେନକୁ ଦେଇକି ଡବା ନିଆ ହୁଏ, ନାଇଁ ତ ଦେଖିଥାନ୍ତେ। ହଁ, ଅଛି ଆମ ପାଖରେ ଛିଡ଼ା ଶାଢ଼ୀ ବି ଅଛି। ଆମେ ଛିଡ଼ା ଶାଢ଼ୀ ଏବେ ଦେଇକି ଡବା ନେବା।
ନା, ନା, ଭଲ।
ଏଇ ଛୋଟିଆ ଛୋଟିଆ ଡବା ବି ଗୋଟେଇ ଦବ।
ନାଇଁ, ସେ ଛଅଟା ସେଟ୍ ଅଛି।
ଛଅଟା କେତେ ଟଙ୍କା?
40 ଟଙ୍କା।
40 ଟଙ୍କା। ଆଉ ଏଇଟା?
ସେ ଗୋଟେ 40 ଟଙ୍କା।
ଗୋଟେ 40 ନା?
ମୋ ମମି କେତେକା ଶାଢ଼ୀ ନେଇଯାଇଛି ଦେଖ, ଡବା କିଣିବେ କରିକି।
କେତେଟା କି?
ଏଇ ଡବା ଗୁଡ଼ା କେତେ ନେଖା? ଏଇ ଡବା ଗୁଡ଼ାକ?
ସେ 40 ଟଙ୍କା।
ସବୁ 40 ଟଙ୍କା। ତୁମେ ବେଙ୍ଗଲୀ କି?
ଏଇ ଛୋଟ ଛୋଟ ଡବା ନାହିଁ, ମୁଁ ରଖିବା ପାଇଁ ଛୋଟ ଡବା।
ଏ ଭାଇକୁ କିଏ କିଏ ଏଇଠି ଦେଖିଥିବେ, ୟାଙ୍କ କତ ଜିନିଷ କିଣିବେ।
ଆଉ ଶାଢ଼ୀ ଖାଇ।
ହଁ, ସେ ଡବା ଦେଖ ତ।
ଏ ଦେଖନ୍ତୁ, ଛିଡ଼ା ଶାଢ଼ୀ ଏକା ଦେଇକି ଆମେ ଡବା ନେବା ଏବେ।
ଏକ ଡବା।
ଦେଖ, ଦେଖ।
ଏଟା ଦେ। ସେଇନୁ ଦିଅ ତ।
ବଡ଼ି ରଖତେ ଭୁଲିଯିବା, ମଞ୍ଜି ବଡ଼ି ରଖତେ। ମୁଁ ଡାଲି ଖାଲି ରଖତେ ଭୁଲିଯିବା। ମା ଦେଖ, ଲୁଗା ଦେଖିନି
ଆଉ ଅଛି।
ଅଛି।
ଆଉ ଗୋଟେ ଆମ ଛୁଆ ପାଇଁ ଖେଳନା ନେବେ।
ଏଇଟାକୁ ନିଅ।
କାହିଁକି?
ଏଇଟାକୁ ନିଅ, ର୍ୟାକେଟ୍, ଏହାକୁ ପିଟି ପିଟି ହବ ସେ।
ବ୍ୟାଡମିଣ୍ଟନ।
ନା ନା।
ହଁ, ସେ କିସ କଛୁଆ ଏକା କୁକୁର ଚିରିଦବ।
ନା। ଏଇଟା ନେବା।
ନା ନା, କଣ୍ଢେଇ ଦରକାର ନାହିଁ।
ଆଉ ଗୋଟେ ଶାଢ଼ୀ କିଣି ଦେବେ।
ଯା, ଆଉ ଗୋଟେ ଚିତା ଶାଢ଼ୀ ନେଇ ଆସ।
ଏଟା ଭାଇ ପାଇଁ ବ୍ୟାଡମିଣ୍ଟନ ନିଅନ୍ତୁ।
ପାଗଳ ରକମ ଶାଢ଼ୀ ଗୁଡ଼ାକ ଦିଅନ୍ତୁ।
ଚିରା ଶାଢ଼ୀ ଗୁଡ଼ା, ତିନିଟା ଶାଢ଼ୀ।
ଆଉ 10 ଟଙ୍କା ଦେଇଦିଅ।
ଆଉ 10 ଟଙ୍କା ଦେଇଦିଅ।
ଆଉ 10 ଟଙ୍କା ଦେଇଦଉଛି।
ଆମ ପାଖରୁ ତିନିଟା ହିଁ ଶାଢ଼ୀ ଥିଲା। ମୋ ବାପା ଟିକେ ମିଲ୍ଟା ନୁକ ଟେନସନ୍ ହେଇଯାଉଛନ୍ତି, କହୁଛନ୍ତି ଏସବୁ ଜିନିଷ ନେବା କଥା ନୁହେଁ।
ନା, ସିଏ ସବୁ ଯୁଦ୍ଧ କରିକି ଆସନ୍ତି।
ହଁ, ନା ନା, ତୁ ଆଇନେ ଖରାପ ହେଇଯିବ। ହଁ, ଆମ ବଡ଼ ଭାଇ ଟିକେ କାଠ ଚିରୁଛନ୍ତି, ମାଂସ କାଟା ହବ କରିକି। ମଟନ୍ କାଟା ହବ, ଏଇଟା ମଟନ୍ କାଟା ହବ ସାଇଜ୍ କରିକି ସେ ଦୋଷୁ। ଆଉ 10 ଟଙ୍କା ଦେଇଦିଅ ତାଙ୍କୁ, ଗାଡ଼ିବାଲାଙ୍କୁ। ଏଠି ମୋ ବଡ଼ ଭାଇ ବି କାଟୁଛନ୍ତି। ମୋତେ ଦିଅ, ମୁଁ ଦେଇଦେଉଛି। କାଠ କାଟୁଛନ୍ତି।
10 ଟଙ୍କା।
ଥାଉ, ଚିରା ଶାଢ଼ୀ ନାଇଁ ତ, ଆଉ 10 ଟଙ୍କା ଦେଇଦିଅ। ଦେ। ଏମାନେ ଶାଢ଼ୀ ଖୋଜୁଛନ୍ତି ଘର ଭିତରେ। ଦିଅ।
ଏଠି ସଫା କର ପିଲା।
ମୋ ବାପା ଟେନସନିଆ ବାପା ରାଗୁଥିଲେ ଖାଲି। ଏ ନିଅନ୍ତୁ ଭାଇ, ଆହୁରି ଗୋଟେ ଶାଢ଼ୀ। ଆମେ ଚାରିଟା ଶାଢ଼ୀ ଦେଇକି ଦୁଇଟା ଡବା, ମାନେ ଗୋଟେ ଡବା ଆଉ ଗୋଟେ ଖେଳନା ନେଇଛେ। ଏଇ ଖେଳନାଟା ଛୁଆ ପାଇଁ। ମୋ ବଡ଼ ବାପା ବି କାଠ ଚିରୁଛନ୍ତି। ତାପରେ ଏଇଠି ଆମର ମଟନ୍ କାଟା ହବ ଏବେ।
କାଲି ବାହାରିଲା ସେଠି ନା ଗୋଟା ବାଟ ଓଦା ହେଇଛି।
ନାଳି କେଇଠି ଖରାପ ହେଇଯାଇଛି ନା? କେଇଠି?
ତା ଭିତରେ ତ କେଇଠି ହେଇଛି କେଜାଣି, ଆଜି ତ ପାଣି ଚାଲିଛି ଗାଧୁଆ ପାଇଁ।
ଚାଲି ଯାଇଛି। ନହେଲେ ମତେ ଯେ ଡାକୁଥିଲୁ ସଫା କରିଦେ।
ଛୁଆ, ତୁ ଖାଲି ଖାଲି ଦୋକାନ ବନ୍ଦ କରି ଆସୁ କେନେ? ତାପରେ ଏ ବେନିୟନଟା କିସ ଅସୁବିଧା ହେଇଛି? ଏଟା ନୂଆ କିଣିଥିନି, ତୁ କିସ କଲୁନି ଅବସ୍ଥା।
କିସ କରିନି, ପିନ୍ଧେ। ମୁଁ କାମ ଏକା କରିମି, ସଫା ଏକା କରିମି, ଖରାପ ହବନି।
2 ଦିନ ହେଲାଣି ପିନ୍ଧି ଧୁଆ ହେଇନି। ତା ଆହୁରି ଏଇ ବେନିୟନ କାହିଁକି ଆମର ସବୁ ଶୀତ ଚାଲିଗନେ କାଢା ହବ ନାହିଁ ଯେ କାଢା ଅଛି।
ହାଇ ସାଙ୍ଗମାନେ, ଦେଖନ୍ତୁ ମୋ ବାପାକୁ। ଟିକେ ଆମ ବୁଢ଼ୀ ମାକୁ ଟିକେ ହର୍ଲିକ୍ସ ଦିଆହେଉଛି ପିଇବା ପାଇଁ। ମୋ ବଡ଼ ମା ଦଉଛନ୍ତି। ସେଇଠି ମୋ ବଡ଼ ମା କାଠ ବି ଚିରି ସାରିଛନ୍ତି ମଟନ୍ କାଟିବା ପାଇଁ।
ହଁ, ପିଇ ଦିଅ। ଏତେ ଗୁଡ଼ା ଏତିକି ପିଇ ପାରିବ? ସବୁ ପିଇ ଦିଅ। ଖାଇନା ତ କିଛି, ଭୁଜା ମୁଜା ବି କିଛି ଖାଇନା।
ଆଜି ପୂଜା କିଏ?
ନା, ଖାଲି ଦିଟା ପାଟିରେ ପକେଇଛନ୍ତି। ହଁ, ବସିଛି ପରା। ସବୁ ପିଇ ଦିଅ, ସବୁ ପିଇ ଦିଅ।
ସବୁ ପିଇଦେ ମା।
ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ଖାଲି ଘରକୁ ଆଜି ଯାଇଛି, ଦୋକାନ ଛାଡ଼ିକି। ଆମର ମଟନ୍ ହେବ କରିକି ଆମ ବଡ଼ବା ବି ମଟନ୍ କାଟିବା ଷ୍ଟାର୍ଟ କରିଦେଇଛନ୍ତି, ଛୋଟିଆ ଛୋଟିଆ ପିସ୍। ଦେଖୁନ୍, ଇଏ ହେଲା ମୋ ବଡ଼ବା ମଟନ୍ କାଟୁଛନ୍ତି ଯିଏ।
ବଡ଼ ଟିକେ ଭିଡ଼ିଓ ବନେଇ।
ଯିଏ ବି ବାଲେଶ୍ୱର ଉପରେ ମୋ ବଡ଼ବାକୁ ଚିହ୍ନିଥିବେ, ସେ ନିଶ୍ଚିତ କମେଣ୍ଟ କରିକି କହିବେ।
କାହାର ଭତ୍ତା ଦରକାର କହିବେ, ହ୍ୟାଣ୍ଡିକ୍ୟାପ୍ଟ କିଏ ଅଛନ୍ତି ଜଣେଇବେ।
ହ୍ୟାଣ୍ଡିକ୍ୟାପ୍ କିଏ ଅଛନ୍ତି ମୋ ବଡ଼ବାକୁ ନିଶ୍ଚିତ ଜଣାବେ, ସେ ଭତ୍ତା ଏକା କରନ୍ତି।
ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା।
ହ୍ୟାଣ୍ଡିକ୍ୟାପ୍ ଭତ୍ତା ମୋତେ କମେଣ୍ଟ ମାରିକି ଜଣାବେ। ଆଉ ଏଇ ହେଲେ ମୋ ବଡ଼ବା ଯେ ମଟନ୍ କାଟୁଛନ୍ତି ବସିକି।
ତମର ଇନକମ୍ ହେଇଯିବ।
ଏଇଠି ମିଲି ଧୋଉଛି, ଏଠି ବଡ଼ମା କଲେଜ ଯାଇକି ଆଇଲେ ଏବେ ବଡ଼ି ମାକୁ। ଥାଳିଟା ଗୋଟେ ଦେ। ଏଠି ଆମର ଗୋଟେ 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 ମାଂସ କାଟା ହବ। ଆମ କୁକୁର ଗୁଡ଼ାକ ଦେଖନ୍ତୁ କେମିତି କହୁଛି, ୟାକୁ ଦେଖନ୍ତୁ। ଆୟ ହାୟ ଟୁଡେ ହା। ଇଏ ଆମର କୁଇନ୍, ଇଏ ହେଲା ଆମର କୁଇନ୍ ଏଲିଜାବେଥ, ଇଏ ହେଲା ଆମର ଶାହରୁଖ ଖାନ, ଇଏ ହେଲା ଆମର ସନି ଲିଓନ, ଇଏ ହେଲା ଆମର କ୍ୟାଟ୍ରିନା କୈଫ। ଶୁଣନ୍ତୁ, ସବୁ ମାରପିଟ କରୁଛନ୍ତି ଦେଖନ୍ତୁ, ଖନ୍ଦି ଯାଇଛନ୍ତି ଲାଗୁଛି। ଆ ଖନ୍ଦି ଯାଇଛନ୍ତି। ଏପଟକୁ ଆଇ ଗୁଲୁଆ, ଏପଟକୁ ଆଏ, ଏପଟୁ ମାରପିଟ କର। ହଁ, ଖନ୍ଦି ଯାଉଛନ୍ତି ମାରପିଟ କରିକି। ଆଉ ଚାରି ଜଣ ଯାକ ଏଇଠି ଅଛନ୍ତି, ମଟନ୍ କାଟା ହେଉଛି କରିକି, ଆଜି ମଟନ୍ ଖାବେ କରିକି। ଏଇଠି ଆମର ମଟନ୍ କାଟା ଅଧା ହେଇଗଲାନି। ଏଠି ଆମର ବଡ଼ମା ବି ଆଳୁ ଏକା ଛଡ଼ୁଛନ୍ତି ସମସ୍ତେ ମିଶିକି ମଟନ୍ ପାଇଁ। ଏଇଠି ମୋ ବାପା ବଇଛନ୍ତି। ଆଜି ବାପା ଯେ ମଟନ୍ ଆଣିତେ ଯାଇଥିଲ, ସେଇଠି କାଟତେ କିଛି ସମୟ ନଥିଲା ତାଙ୍କ ପାଖରେ।
ଆରେ ବାବା, ଆଜି ସକାଳୁ 6ଟା କାଟା ସରିଲାଣି, ଲୋକ ଏତେ ଭିଡ଼, ତା କାଟି ସାରିଲା ବେଳକୁ ଲୋକ ଠିଆ ହେଇଗଲେ କାହିଁ ଲୋକ। ସେରକମ ଗୋଟେ ଗୁଟକା ପିଇ ଦେଇ ଦଉଛି, ତମ ଘର କରିବ। ଆଉ ବିଜୁଆ ଯାଇଥିଲା, ସଗତ ଯାଇଥିଲା, ମୁଁ ଯାଇଥିଲି, ସାର୍ ସମୟ ମିଳୁନି କାଟିତେ ତାକୁ।
ମଟନ୍ ଆଜି ରବିବାର କରିକି ଦେଖନ୍ତୁ।
ହଁ। ରବିବାର ଅଛି।
ମଟନ୍ କାଟତେ ବି ଦୋକାନୀମାନଙ୍କ ପାଖରେ ସମୟ ନଥିଲା, ଯାହାକୁ କାଟି ଦେଉଛନ୍ତି ତାଙ୍କୁ ନେଇଯାଅ। ଆମର ଏଆଡ଼େ ଗାଁ ଗହଳିରେ ଏତେ ଭିଡ଼ ହୁଏ ମଟନ୍ ଦୋକାନରେ, 600 ଟଙ୍କା 700 ଟଙ୍କା ଲେଖା 1000 ଟଙ୍କା ଲେଖା ବି ମଟନ୍ ହେଇଗଲେ ଲୋକ ଖାବେ। ଆମର ଖାସି ମାଂସ କାଟା ପୁରା ସରିଗଲାନି। ମିଲି ଏବେ ଖାସି ମାଂସ ଧୋଇବ। ସେଠି ଢାଙ୍କି ଦେ। ଏଠି ଢାଙ୍କି ଦିଆଗଲା ଆମ ଖାସି ମାଂସ। ଆମ ଫ୍ରୁଟି ତାକୁ ଜଗୁଛି ଖାସି ମାଂସକୁ। ଏଠି ସଫା ଏକା କରିବେ, ତାପରେ ଧୁଆ ଧୋଇ ହେବ, ମାଂସ ରାନ୍ଧା ହେବ। ଆମ ଭାର ନୂଆ ଚୁଲି କରିଛେ ମାଂସ ଏକା ରାନ୍ଧିବା ପାଇଁ, ହାଣ୍ଡି ମାଂସ କରିବା ପାଇଁ ନୂଆ ତିଆରି କରିଛେ। ଏଇଟା ଆମ ନୂଆ ଚୁଲି, ଏଇଟା ବଡ଼ ଚୁଲି, ଆମ ଧାନ ଏକା ସିଝିବା ପାଇଁ ତିଆରି ହେଇଛି। ଏଠି ଆମ ବଡ଼ବା ବି ସବୁ ଧୁଆ ଧୁଇ ହେବ ଏବେ, ତାପରେ ଆମର ରାନ୍ଧା ରୁନ୍ଧି ଷ୍ଟାର୍ଟ ହେବ। ମିଲି ବି ପୁରା ଅସ୍କରା ପକେଇକି ଆଉଛି।
ପଖାଳ କରିଥିଲା ନା?
ପଖାଳ ବି ଅଛି, ତୁମେ ଯାହା ବି ଖାଇପାର। ଆମ ଘର ତ ସବୁ ପ୍ରକାର ସୁବିଧା ଅଛି।
ଭାଜାର ପଡ଼ିବ ଛୁଆ ନାହିଁ ଟିକେ ବଡ଼ ବଡ଼। କିସ କହିଲେ ଭାଇ?
ଆଉ କିସ?
ପଖାଳ ଖାବ।
ପଖାଳ ନା ଶିଳା ମାଛ ଏଠି ଭାଜି ଦେଇକି ଖାଇବି।
ଶିଳା ମାଛ ନ, କଡ଼ମା ମାଛ ଅଛି।
ତାହେଲେ ଭାଜି ଦେ, ପଖାଳ ଖାଇବି।
I ଯେ ଦେଖି ମାଂସ ଖାବେନି, ଏତେବେଳେ ପଖାଳ ଖାଇବି। ମାଛ ଭଜା ମାଛ ନାହିଁ ଭାଜି।
ମୁଁ ଇଏ ମୁଁ ତ ବସିଗଲି, ସେ ଇଏଟା କାଟ କଲା କଣ?
ପିତା ମାତା ଭାଜି।
ଏଠି ଆଳୁ ବି କାଟା ହଉଛି।
ହଁ, ବାଇଗଣ ଟିକେ, ସେ ଆଳୁ କାଟିଛି ଦିଆ।
ହଁ, ସେଇ ଆଳୁ କଟା ହେଇଛି।
ବାଇଗଣ ଦେଖି କେରକମ ଭାଇ ଭାଜ ଏଟା ପଡ଼ ଗ୍ୟାସ୍
ମିଲି, ତୋର ସେ ଭଉଣୀ ଆଜି ଇନଷ୍ଟାଗ୍ରାମର ଗୋଟେ ଭିଡ଼ିଓଟା ମୋତେ ଟ୍ୟାଗ୍ କରିଛି, ଭଲ ନୁହେଁ? ଟ୍ୟାଗ୍ କରିଛି।
ତାକୁ ମୋ ସାଙ୍ଗମାନେ ସବୁ କମେଣ୍ଟ ଲେଖିଛନ୍ତି, ଆମେ ବବଲୁ ଭାଇ ଫଲୋଅର, ଆପଣଙ୍କୁ ଲାଇକ୍ ଦଉଛେ। ହଁ। ବୁଝିଗଲୁ? ଆପଣ ବି ମୋ ଇନଷ୍ଟାଗ୍ରାମ ଆଇଡ଼ିର ଫଲୋ ମାରନ୍ତୁ, ଲାଇକ୍ ମାରନ୍ତୁ, କମେଣ୍ଟ ମାରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ମିଲି ବବଲୁ ନାଁ ରହିଅଛି। 500ଟା ଫଲୋଅର ମୋର, ଏତେ ବେଶୀ ଫଲୋଅର। ମୁଁ ଖାଲି କମେଡ଼ି ଭିଡ଼ିଓ ଏକା ଛାଡ଼େ, ସର୍ଟ ଭିଡ଼ିଓ। ଏଠି ଆମ ବାପା ବି ବଦମାସି କରୁଛି, ଖାଲି ଆଇବ ଘର କରିକି କରିକି। ମିଲି ଏଠି ଦାଉଲାକୁ ସଫା କରୁଛି। ଏଟାକୁ ମାନେ କଣିକି ପଡ଼େନି ଦାଉଲାର।
ହଁ, ସେ ଖାଇବ।
ମିଲି ଆଜି ଦାଉଲାକୁ ସଫା କରୁଛି, ଦେଖୁନ୍।
ଏ ମା, ସିଝା କଲେ ଖାଇବ?
ସର୍ଫ ମାରିକି ସଫା କରାହେଉଛି।
ସେଇ ତ ଟିକେ ଖାଲି ଅଳ୍ପ ବୁନ୍ଦି ଆଉ ଖା।
ଖାଇବ ଯଦି କରିବି।
ଟିକେ ଚାମଚି ଚାମଚ ଖାଇନି, 10 ଚାମଚ ସବୁ।
ଇଏ ଗରମ ପାଣି ହେଇଛି।
ଥଣ୍ଡା ହେଇଯିବ ଟିକେ।
କେଇଠି କେଇଠି କେଇଠି?
ଏଇ ହେଲା। ହଁ, ସେଇଟା ଦେଇଦେ।
ଦାଉଲା ବି ସଫା ହେଇଯାଇଛି। ଦେଖା ତ, ଦାଉଲା ସାଙ୍ଗରେ ତୋର ଗୋଟେ ଫଟୋ ଉଠା। ଏପଟକୁ ଆଏ। ଦେଖେ, ଦେଖା। ଦେଖା ଭଲ ଟିକେ। ହଁ, ବାସ୍, ପୁରା ଏନକୁ ପୁରା ଷ୍ଟାଇଲର ଏନକୁ କାଟା ଷ୍ଟାଇଲ। ଏ ଫଟୋ ମୁଁ ଆପଣଙ୍କୁ ଏଡ଼ିଟିଂ କରିକି ଦେମି। ଏପଟକୁ ଆଇ ତ ଟିକେ। ଆଉ ଗୋଟେ ଫଟୋ ବି ଏଡ଼ିଟିଂ କରିକି ଦେମି। କେମିତି ଲାଗୁଛି? ଆଉ ଗୋଟେ ସିଧା ବାଟିଆ ଦାଉଲା ଧରନା, ବାସ୍।
ଆରେ ଛୁଆ ମୁହଁ ବି ଟିକେ ପେପର ପୁଛାଇନି।
ବୁଝାଇଲା।
ଆପଣଙ୍କୁ ଫଟୋ ଏଡ଼ିଟିଂ କରିକି ଦେଖାମି କେମିତି ଲାଗୁଛି।
ତା ଦାଦୁ ତ ହୃଦୟ ଫାଟି ଯାଉଛି ସେ କରିଦବାକୁ।
ଟଟଟା। ଏବେ ଆମେ କାଟି କୁଟା ସାରିକି ରୋଷେଇ କଲାବେଳେ ଡାଇରେକ୍ଟ ଆପଣଙ୍କ ସାଙ୍ଗରେ କଥା ହେବା। ବାଏ।
ଖାଇବୁ ଏତେ ବଡ଼ ବାସା।
ନା, ମୁଁ ପଖାଳ ଖାଇବିନି, ମୁଁ ଭାତ।
ଭୁଜା ଖାଇବୁ ଦାନ୍ତ ବସାଇବୁ।
ହୁଁ, ଭୁଜା ଖାଇଦିଏ। ଭୁଜା ଖାଇସାରିକି ଖାଇବା କଲାବେଳେ ଆପଣଙ୍କ ସାଙ୍ଗରେ କଥା ହେବା। ମଟନ୍ ରାନ୍ଧିଲା ବେଳେ ପିଆଜ ଏକା କାଟି କୁଟାକି ସବୁ ମୋ ବଡ଼ମା ରେଡ଼ି କରୁଛନ୍ତି। ଏଇଠି ଆମ ବଡ଼ମା ମାଛ ବି କରୁଛି ଏବେ। ଆଉ ମୋ ବଡ଼ମା ଏଇଠି ପଖାଳ ବି ଖାଇସାରିଛନ୍ତି। ସକାଳୁ ସକାଳୁ ନାସ୍ତା କରିବା ପାଇଁ ପଖାଳ ଖାଉଥିଲେ। ଆଉ ଏଇଠି ମିଲି ମଟନ୍ ପାଇଁ ଏଇଠି ଅଦା ଏକା କୁଟୁଛି, ରସୁଣ ବି କୁଟୁଛି, ଅଦା, ରସୁଣ, ପିଆଜ। ଆଉ ମୋ ଛୁଆ ବି ଭିତରେ ଖେଳୁଛି। ମୋ ବଡ଼ମା ଏଇଠି ମାଛ ବି ରାନ୍ଧୁଛନ୍ତି। ଆମର ମାଂସ ବି ହୁଏ, ମାଛ ବି ହୁଏ ସବୁଦିନ। ଆମର ବନ୍ଧୁ ଆସ ବି ସବୁଦିନ ଆସନ୍ତି।
ହଉନି ସେନ।
ଦେଖନ୍ତୁ, ଏହାକୁ ଭାଜା ହେଇକି ୟାକୁ ଖିଆ ହବ ଡାଇରେକ୍ଟ। ଆଉ କିଛି ତରକାରୀ ଏକା ହବନି ନା, ଏଇଟା ଭାଜା ହେଇକି ହବ ଖାଲି ଏଇ ମାଛଟା। ଏ ମାଛକୁ କିଛି କୁହନ୍ତି ଗାଜି କଡ଼ମା, ଗାଜି କଡ଼ମା ମାଛ। ଦେଖୁন, ଏଠି ଆମ ବଡ଼ମା ମାଛ ବି କରୁଛନ୍ତି। ତାପରେ ୟା ପରେ ମଟନ୍ ପାଇଁ ରେଡ଼ି ହବ। ଏଠି ଅଦା ଏକା ବି କୁଟା ହଉଛି। ଗାଧି କୁଟା ସାରିକି ଆପଣଙ୍କ ସାଙ୍ଗେ ମଟନ୍ ରାନ୍ଧିଲା ବେଳେ କଥା ହେବା। ଏଠି ମୋ ବଡ଼ମା ବି ବଇଛନ୍ତି ଆଉ ମୋ ବଡ଼ମା ବର୍ତ୍ତମାନ ମାଛ କରୁଛି। ମୋ ମମି ବି ଏଠି। ଗାଧି ସାରିକି କଥା ହେବା ଆଉ। ବାଏ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମୁଁ ଗାଧି ଗୁଧା ସାରିକି ଚୁଟି ବି ଖାଙ୍କି ସାରିଛି ଆଉ ମୁହଁର ଫେୟାର ଲଭଲି ବି ମାରିଦେଉଛି। ଆଉ ମୋର ହେୟାର ଷ୍ଟାଇଲଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିତ ଜଣାବେ। ଏଠି ମୋ ବଡ଼ମା ବି ଆଳୁ ଭାଜୁଛନ୍ତି ଏବେ ଆଉ ପିଆଜ ବି ଭାଜୁଛନ୍ତି। ଏଠି ଆଳୁ ବି ଭାଜୁଛନ୍ତି, ପିଆଜ ବି ଭାଜୁଛନ୍ତି ମଟନ୍ ପାଇଁ। ଏଠି ଆମର ମାଛ ବି ହେଇସାରିଛି। ମାଛ ପାଇଁ ବି ମୁଁ ଆପଣଙ୍କୁ ଏହା ଟିକେ ଆଗରୁ କହିଥିଲି, ମାଛ ହେଉଥିଲା, ମୋ ବଡ଼ମା ହିଁ ରାନ୍ଧୁଥିଲେ। ମୋ ବଡ଼ମା ମୋ କୁନି ମାଉସୀ ସାଙ୍ଗରେ ବି କଥା ହେଉଛନ୍ତି। କୁନି ମାଉସୀ ଯିଏ ଜାଣିଥିବେ, ସେ କମେଣ୍ଟ କରିକି ନିଶ୍ଚିତ କହିବେ କୁନି ମାଉସୀ କିଏ। ମୋ ବଡ଼ମା ଆଉ କୁନି ମାଉସୀ ଭିଡ଼ିଓ କଲ୍ରେ କଥା ହେଉଛନ୍ତି।
ଏ ଦିଦି, ଦିଦି ଗୋ।
ହଁ।
ଝାଡ଼ା ଟିକେ ଧୀରେ।
ଝାଡ଼ା ଯିବେ।
ମୋ କୁନି ମାଉସୀ, ପ୍ରିୟଙ୍କା ଦିଦି, ତାଙ୍କ ଛୁଆ।
ପ୍ରିୟଙ୍କା।
ଦେଖ, ତାଙ୍କ ଛୁଆ ବି ଅଛି, ଛୋଟ ଛୁଆଟା।
ଏଠି ଆମର ମାଂସ ବି ରାନ୍ଧା ହେଉଛି।
ମୋବାଇଲ କି ଦିଶୁଛି କି?
ହଁ, ତୁ କେତେ ପାଠ ପଢ଼ିନେ ଯାଇକି ଦେଖାଯିବ। କ୍ୟାମେରାଟା ତାଙ୍କର ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ସେ ଆମର ମାଂସ ଆଉ ଆଳୁ ବି ଫ୍ରାଇ ହେଉଛି। ଫ୍ରାଇ ହେଲେ ମଟନ୍ ପାଇଁ ମାଂସ ବି ଫ୍ରାଇ ହେଉଛି, ଆଳୁ ବି। ମୋ ମମି ଏବେ ବସିବେ ସେଠି। ଶୁଣିପାରୁଛି? ଏଇଠି ମାଂସ ବି ଫ୍ରାଇ ହେଉଛି, ଆଳୁ ବି ଫ୍ରାଇ ହେଉଛି ମଟନ୍ ପାଇଁ। ଆମର ପିଆଜ ବି ପୁରା ହେଇସାରିଛି ରେଡ଼ି, ଆଳୁ ବି ରେଡ଼ି ହେଇସାରିଛି, ଭାଜି ସାରିଛି।
ଏ ଭାଇ, ଏଇଠି କଥା ଥିଲା ତା ଦାଦୁ ନେଇକି ପାଣି
ଏଇଟା ଆଗରୁ ଦିଆହେଇଛି ମସଲାଟା, ଏଇଟା ମସଲା ପାଇଁ ହେଲା।
ଏଠି ମିଲି
ଏଇ ଦାଦି ଘର ଆଡେ
ଏଠି ମିଲି ବି ମସଲା ନେଇଯାଇଛି। ଏଠି ଆମର ଗୋଟେ ଗୋଟେ ଆଳୁ କାଟି ଦିଆହବ ଏବେ ପିଆଜରୁ।
ଏଇଠି କେବ
ଏଇ ଯୋଉ ମସଲାଟା ଦେନି ତ
ମତେ ଆଜି କେବ
ହଁ।
ଯେତେ ଦରକାର ଦିଅ ତ ଦେନେ ମୁଁ ରଖୁଛି।
ଲାଗିଲା, ଏବେ ମେଡିସିନ ଖାଇକି ଆନି ଗୋଟେ ମେଡିସିନ
ଦେଖ,
ଆଉ ଟିକେ ଦିଅ।
ଆଉ ଗୋଟେ ବଥା ମେଡିସିନ।
ଆଉ ଟିକେ ଦେବି।
ହେଇଯିବ, ଆଉ ଟିକେ ଖାଲି ଦିଅ ଟିକେ। ହଁ, ହେଇଯିବ।
ବେ ଚେଙ୍ଗା ହେଇଯାଇଛି କି?
ବିଲାତି, ବିଲାତି ଦିଅ ମିଲି।
ଓ ଚେଙ୍ଗା।
ବିଲାତି ଦିଟା ଦିଅ।
ବିଲାତି ଦିଟା ଦେ ମିଲି।
ବେ ଚେଙ୍ଗା ହେଇଯାଇଛି କି ଶୋଇଲି ବୋଲି?
ଆ ଶୈଲିବାଲି ଚେଙ୍ଗା ହେଇଯାଇଛି।
ଏଠି ଆମର ଗୋଟେ ଗୋଟେ ଆଳୁ ବି ହେଇସାରିଛି, ଗୋଟେ ଗୋଟେ ଆଳୁ କାଟି ଦିଆଯାଉଛି।
ଶୈଲିବାଲି ଚେଙ୍ଗା ହେଇଯାଇଛି କି? ବୁଝିଲୁ?
ଏସବୁ ନୂଆ ନା ପାର୍ସଲ ହଉଛୁ।
ଏ ତ
ଗୋଟେ ଗୋଟେ ଆଳୁ କାଟି ଦେଇକି ଏବେ ପିଆଜକୁ ଆହୁରି ଫୁଟିବା ପାଇଁ ଛାଡ଼ା ହବ ତେଲ ଭିତରେ। ପିଆଜ ପୁରା ରଙ୍ଗ ବାହାରିବ ପିଆଜର, ମନେ ପଡ଼ବା
ବେ ତ ଗେହ୍ଲା ଦିଶୁ କହୁଛନ୍ତି।
ହଁ।
କଳା କରିକି।
ବୁଝିଲୁ ତ ଗେହ୍ଲା ଦିଶୁ।
Hello, hello.
ଏଠି ମୋ ମମି ବି କୁନି ମାଉସୀ ସାଙ୍ଗରେ କଥା ହେଉଛି, ଛୁଆ ବି ବଦମାସି କରୁଛି ବାପା ପାଖରେ ବସିକି।
ହ୍ୟାଲୋ। ହ୍ୟାଲୋ।
ଜିରା ଦିଟା ପକେଇଦେ।
ଜିରା ଦୁଇଟା ପକେଇଲେ।
ତୁ ସେ ଚିନି ପକେଇଲେ ତାର ହିସାବରେ ଜିରା ପକେଇଥାନ୍ତ, ତାପରେ ଆଳୁ ପକେଇଥାନ୍ତ।
ଆଳୁ ଗୁଡା ଭାଜିନି ନା ଏଇଠି ହେଇଯିବ।
ଏଇଟା ବଡ଼ମା ମୋର, ଆମର ବଡ଼ମା ଉଦଳା ଷ୍ଟାଇଲର କରୁଛନ୍ତି। ଏଠି ଟମାଟୋ ମିଲି କାଟୁଛି, ଟମାଟୋ ବି ପକା ହବ।
କାଟ କାଟ କାଟ।
ଜିରା ପକେଇକି ଛାଡ଼ି ଦିଆହେଇଛି। ତାପରେ ମିଲି ଏପଟେ ଟମାଟୋ କାଟୁଛି।
ମସଲା ପଡିବ।
ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିଲା।
ହଁ।
ଏଟା ଗଳିଯିବ କେମିତି?
ଅଦା ରସୁଣ ପେଷ୍ଟ ପକେଇକି ଟିକେ ଘାଣ୍ଟା ହେଉଛି।
ଲୁଗାଗୁଡ଼ା କାଢିଦେ।
ଓହୋ। ଏ ଆମ୍ବ।
ଏଇଠି ଆମର ମସଲା ବି କଷା। ଏଇଠି ଆମ ମସଲା କେମିତି କଷା ହେଉଛି ଦେଖନ୍ତୁ। ଏଇଟା କିସ? ଏଇଟା ନେସ୍ପାତି, ସପେତା।
ସପେତା।
ଏଇଟା କିସ ଫ୍ରୁଟ୍ସ ନା? ଏଇଟା ଦେଖନ୍ତୁ ଆପଣ, ସପେତା। ମିଲି ମୋତେ ଖାଇତେ ଦେଇଯାଇଛି ନାସ୍ତା ପାଇଁ। ମୁଁ ସକାଳୁ ଉପରୁ କିଛି ବି ଖାଇନଥିଲି। ଆପଣ କମେଣ୍ଟ ମାରିକି କହିବେ ଯିଏ ଏଇଟାକୁ ଜାଣିଥିବେ, ସପେତା କାହାକୁ କୁହନ୍ତି। ସପେତା ନା? ଦେଖନ୍ତୁ,
ଏ ଛୁଆ,
ଆପଣ କେହି କମେଣ୍ଟ ମାରିକି କହିବେ
ମାକୁ ଉଠା।
ସପେତା କାହାକୁ କୁହନ୍ତି, ଆପଣ ଜାଣିଥିବେ ତ। ଏଇଟା ଚିକୁ ଯାକ ଦୁସେ, ଚିକୁ ବି କୁହନ୍ତି। ଚିକୁ ଯାକ ଟେଷ୍ଟ, ପୁରା ଚିକୁ ଯାକ ଟେଷ୍ଟ।
ଏ ବଦମାସି ଆରମ୍ଭ କରିଦେଲା ମଶା। ଏ ଛୁଆର
ତାକୁ ଏଇଟା ଦିଅ,
ତାକୁ କଣ୍ଠଟା ନାଗିବ, ବାନ୍ତି କରିବ ଯାହା ଖାଇଛି।
ଚାଲେ ତ ଚାଲେ।
ତାକୁ ଦିଅ ଭଲକି। ଏବେ ତା ମମି ଦଉଲା, ଖାଇନଥିଲା, ମୁଁ ଦେନି ଏକା ଖାଇବା।
ଏ
ଆହୁରି ୟା ତଳେ କିଛି ଅଛି ଦେଖିବା। ମିଲି ମୋତେ ନାସ୍ତା ପାଇଁ ମିଠା, ଖାଲି ମିଠା ଦିଅ, ମୋତେ ଖୁଆଇଦିଅ।
ଏ ନାଇଁ ବବି, ଖାଇଦେ। ଏ ନିଅ।
ଆଉ ଟିକେ ଗ୍ୟାସଟା
ଆଉ ଦେଖନ୍ତୁ, ମିଲି ସକାଳୁ ସକାଳୁ ମୋତେ ନାସ୍ତା ପାଇଁ ଏଇଟା ଦେଇଛି। ସକାଳୁ କହୁଛି ଖରାବେଳିଆ।
ଗ୍ୟାସଟା ହଁ।
ଦିଆଯାଏ।
ଗ୍ୟାସ ସରିଯାଇଛି।
ଏଇଟା ତ ହାଣ୍ଡିଆ ଟାଙ୍କି ପୁରା ଚଲା।
ଧର ଧର ଧର, ମୁଁ ଗ୍ୟାସ୍ ନଗା ଗୋଟେ ଟାଙ୍କି।
ଆମ ରୋଷେଇ କରତେ କରତେ ଗ୍ୟାସ୍ ବି ସରିଯାଇଛି।
ସର୍ବପିଠା ଆଜି କେତେ ଦିନ ହେଲା ବଡ଼ ଜୋର କରାହଉଛି।
ଦିଅନା, କିଏ ମାରିଲା? ହ୍ୟାଲୋ, କୁହ।
ମୋ ବାପା ଆଉ ଗୋଟେ ଗ୍ୟାସ୍ ଟାଙ୍କି ଚେଞ୍ଜ କରିକି ନେଉଛନ୍ତି।
ସେଟା ପୁରା ଖାଲି ସେ ସାଇଡ।
ମୁଁ ଡେଲି ଡେଲି ଆମର ବନ୍ଧୁବାସ ଏକା ଆସନ୍ତି, ମାଂସ ଏକା କରିକି। ଆମର କେତେଟା ଗ୍ୟାସ୍ ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଟା ଆମ ଗୋଟେ ମାସର ସରେ ଗ୍ୟାସ୍ ଏତିକି। ଆମ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗ୍ୟାସ୍ ଅଛି।
ବେ, ଏନା ଖାଣ୍ଡିଆ କେଇଟାର ନାହିଁ, ଏଇଟାର ଅଛି ମାନେ ଅଛି।
ସେଇଟା ଯଦି ରୋଷେଇ ଘରକୁ ଆସିଲା।
ହଁ, ଏଇଟାର ବହୁତ ଅଛି।
ଏଟାକୁ ଚେଞ୍ଜ କରାହବ ଗ୍ୟାସ୍ଟା।
ସରିଯିବ ତ। ବନ୍ଦ କର, ବନ୍ଦ କର, ସେଠୁ କଳା ହେଇଗଲା।
ମା, କଳା ହଉଛି ଆଜି ସେ କରିବି ନା, ଥାଉ ଥାଉ ଥାଉ।
ଜଳୁଛି, ଥାଉ, ସରିଯାଉ।
ଏଠି ବନ୍ଦ ହେଇଥିଲାନି।
ବନ୍ଦ ହେଇଗଲା ନା ଜଳୁଛି?
ସେ ଗ୍ୟାସ୍ ଥିବ।
ସରିଯାଉ।
ସରିଯାଉ, ଗ୍ୟାସ୍ଟା ଚେଞ୍ଜ କରିଦେବା।
ହଉ ହଉ।
ଦେଖ କେତେ କଣ ଯାଉଛି।
ଯାଉ, କେତେ ପର୍ଯ୍ୟନ୍ତ ଚାଲିଛି ଚାଲୁ।
କଳା ହେଇଗଲାଣି ତ ହେଇଗଲାଣି।
କଳା ତ ହବ।
କଳା ହବ କିଛି ନା ଏ।
ଖାଣ୍ଡିଆ ଗୁଡାକ ସାର ଦେନା, ଆଜି ବୁକିଂ କରିଦେନି।
ସେଟା ସରିଗଲେ ସିନା ଯାହା କରିବ।
ଏ ତାକୁ ଧରିନି ରେ।
ସେ ମିଠା ଖାଇତେ ଆଇଛି ମାନେ ତାରି ପାଖରେ ତ ରୁହେନି ସେ, ଧନ୍ୟ ହବ କିସ ତାକୁ? ସେ ମିଠା ଖାଇବ, ବଦମାସି କରିବ।
ବେଟା ନିଜେ ତ ଖେଳୁ।
ତା ବ୍ୟାଗ୍ କେଇଠି ଅଛି?
ହ୍ୟାଲୋ।
ମୁଁ କରୁଥିବା ମୋତେ ମୋ ବାପା ଏକା ଖାଲି କାମ କରତେ କହିବେ ସବୁବେଳେ, କେତେବେଳେ ବ୍ୟାଟ୍ ଆଣିକି ଦିଅ, କେତେବେଳେ ବଲ୍ ଆଣିକି ଦିଅ। ମୋ ବାପା ମୋତେ ଏତେ ଭଲ ପାଆନ୍ତି, ସବୁବେଳେ କାମ କରତେ କୁହନ୍ତି। ଏଇ ନେ ବାପା, ନେ ତୁ ଖାଇପକା, ମାର ସମସ୍ତେ ଧୁମଧାମ। ଏଠି ଆମର ମାଂସ କଷା ଚାଲିଛି। ମୁଁ ମାଂସ ପାଖରେ ରହିକି ଆପଣଙ୍କୁ ଦେଖିଥାନ୍ତି ଆମର ମାଂସ କେମିତି ହେଉଛି, ମୋ ବଡ଼ମା କରୁଛି।
ନେଇଯା ନେଇଯା, ଛୁଆଟାକୁ ବଡ଼ ବଦମାସି କରୁଛି।
ଗୋଟେ ଲାଇକ୍ ମାର, କମେଣ୍ଟ ମାର, ଚ୍ୟାନେଲକୁ ଫଟେଇ ଦିଅ ଆମ ଛୁଆ ପାଇଁ। ତାପରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ବି ପକାଗଲା।
ପାୱାର ସରିଲା।
ପାୱାର କମିଗଲାନି ଗ୍ୟାସ୍ର।
ବଢ଼େଇନେ ବି ହବନି, କମେଇନେ ବି।
ବାବା, ଚେଞ୍ଜ କରିଦିଅ ବାବା।
ଚେଞ୍ଜ କରିଦିଅ।
ବାପା, ହଁ, ମସଲା କଷିଲା ବେଳେ ଇଏ ଯାଉଛି, ଚେଞ୍ଜ କରିଦିଅ।
ତା ପାୱାର ସରିଗଲା।
ଆମର ଗ୍ୟାସ୍ ଚେଞ୍ଜ ହେବ। ଗ୍ୟାସଟା ସରିଯାଇଛି ସେ ଗ୍ୟାସଟା।
ତେଲଟା।
ଦେଖ ଦେଖି, ଦେଖ, ଫୋନ୍ କର, ଫୋନ୍ କରି ଦେଖ ଅଛି।
ଅଛି, ମାଚିସ୍ ମାର।
ମାଚିସ୍ ମାର।
ଗ୍ୟାସଟା।
ମାଚିସ୍ ତମର।
ବନ୍ଦ କର।
ନା, ଥାଉ।
ଲାଗିଲା।
ଦେଖ ଦେଖି ଶୁଣ।
ଅଛି ଅଛି।
ଅଛି।
ଗରମ ମସଲା ନା ଇଏ ଡାଲଚିନି ଗୁଜୁରାତି ଗୁଣ୍ଡ ନା?
ଏଇଟା ଗରମ ମସଲା, ଘରୁଆ ତିଆରି କରା ଗରମ ମସଲା। ଘରୁଆ ଗରମ ମସଲା ତିଆରି କରା। ଏଇଠିଆ ମିଲି ଆସିକି ମିଠା ଖାଉଛନ୍ତି, ତା ସାଙ୍ଗରେ ଟିକେ ଗରମ ମସଲା ବି ଖାଇଦେଉଛନ୍ତି।
ହଜମ କରିବ ଜିରା ଖାଉଛି।
ହଁ, ହଜମ କରିବ ଜିରା ବି ଖାଇଦେଉଛନ୍ତି। ଆଉ ଦେଖନ୍ତୁ, ମିଠା ଖାଇକି ପଳେଇଗଲେ ହସି ହସିକି, ସ୍ମାଇଲ୍ କରି କରିକି। ଏବେ।
ଆମ ମାଂସ କାଢ଼ାଗଲା।
ମୁଁ ଶୋଇଲାଣି, ମତେ ଡାକୁନୁ, ମତେ ମୋ।
ମାଂସଟାକୁ ଏବେ ଧୋଇକି ସେ ବେଲାର ମାଂସର ତେଲ ଗୁଡ଼ାକ ବି ବହୁତ ହୁଏ ଖାସି ମାଂସର, ସେ ଜିନିଷ ତେଲ ଟିକେ କମ୍ ପକା ହୁଏ। ଇଏ ତା ନ୍ୟାଚୁରାଲ ତେଲ କାଢ଼ିବ ଖାସି ମାଂସ, ଦେଖିବ ତାପରେ କେତେ ରୁହନି ହେଇଯିବ, ତେଲ କେତେ ହେଇଯାଇଥିବ। କଲିଜା ବି ଏଥର ଢେର ଖାଇଛି ଆମ ଛୁଆ ଖାବ କରିକି। ନେକ୍ସଟ ଭିଡ଼ିଓର ମୋ ବଡ଼ ମା ଏବେ ଟିକେ ଘାଣ୍ଟିବେ, ତାପରେ ତାକୁ ଢାଙ୍କି ଦେଇକି ସିଝିବା ପାଇଁ ଛାଡ଼ି ଦିଆହେବ। ଘାଣ୍ଟିବା ପାଇଁ ଟିକେ ଛାଡ଼ି ଦିଆଯାଇଛି, ତାପରେ ୟାକୁ ଏବେ ଢାଙ୍କୁଡ଼ି ମାରି ଦିଆହେବ ସିଝିବା ପାଇଁ। ଏଠି ଧନିଆ ପତ୍ର ବି ମିଲି ବାଡ଼ିରୁ ନେଇ ଯାଇଛି କାଟିକି ମାଂସ ଉପରେ ଗାର୍ନିସିଂ କରିବା ପାଇଁ। ଆମର ମାଂସ କେମିତି ଫୁଟୁଛି ଆପଣ ନିଶ୍ଚିତ ଦେଖିକି କୁହନ୍ତୁ। ମାଛ ବି ଭଜା ହେଇକି ଅଛି। ମୋ ବଡ଼ମା ରୋଷେଇ ଆଜି କରୁଛନ୍ତି। ଚରବରା ଗୋଟେ କାଢ଼ିକି ଦେଖାଅ ତ, ଚରବରା ଚର୍ବି ବାଲା ଦେଖିବା, ଦର୍ଶକ ବି ଦେଖିବେ। ଚରବରା କାହାକୁ କୁହନ୍ତି ଦେଖନ୍ତୁ ନା, ଏଇଟା ଚରବରା। ହଁ, ଦେଖନ୍ତୁ ଚରବରା। ହଁ, କୁହନ୍ତି ଚରବରା ମାଂସ। ଗୋଟେ ଦୁଇଟା ଫଟୋ ଉଠେଇଦେବା ବଡ଼ମାର ବି। କମି ଦିଆହେଇଛି ହଁ ନା, କମି ଦିଆହେଇଛି ଟିକେ ଧିମା ଆଞ୍ଚରେ ତାକୁ ଫୁଟା ହବ ଏବେ ମାଂସଟାକୁ ଢାଙ୍କିକି। ଛୁଆକୁ ଦିଅ, ଛୁଆ ଖାବ। ମାଟିଆ କଲିଜା।
ନା, ମୁଁ ଜାଳ ପାଇଁ ଏଇ ସାଙ୍ଗେ ସାଙ୍ଗେ ଦେଇଛି, ଖାଲି ଜାଳ ଦେଇଦେ।
ଧାନ କାଟି ସାରି ନିଆଁ ଲାଗିବ, ପଡ଼ିଯିବ ପଡ଼ିଯିବ।
ଗଣସା କରିକି ଯଦି ଆଜି ଆମେ ଗୋଟେ କରିଦେବ।
ନା, ପଳେଇଗଲାଣି ସେ ଦେଖିଛି।
ଚାମଚିଏ ପକେଇଛି।
କରିବେ ନା?
ନାଇଁ।
ହଁ ଭାଇ।
ମୋ ବଡ଼ମା ଟିକେ କାଢ଼ିଛି।
ହଉଛି ବି ସେଇ 30 ତାରିଖ।
ମିଲି ପାଇଁ, ମିଲି କଷା ଖାଇତେ ଭଲ ପାଇ କରିକି।
ମିଲିଯିବ ତା ବାପ ଯାକୁ ନା।
ଦେଖିବା, ବବଲୁ ଟିକେ ଉଠିଲ।
ସେ ମାଂସର ମୁଁ ମାରିଦେବ।
ନା ନା, ମାରିବନି।
ମାରିଦବା।
ଢାଳି ଦେମି।
ପକା ହେଇଗଲାଣି।
ଏଠି ଆମ ଗରମ ପାଣି ବି ଦେଇ ଦିଆହେଇଛି।
ଆଉ
ନା, ହେଇଯିବ।
ହେଇଯିବ। ଆମ ଗରମ ପାଣି ବି ଦେଇ ଦିଆହେଇଛି।
ଦେଖିଲ, ଆଳୁଟା ଭାଜିଦେଲା କେତେ ମିଶା।
ଏବେ ଆମ ମାଂସଟାକୁ ଫୁଟିବା ପାଇଁ ଛାଡ଼ି ଦିଆହବ। ଆମର ଆଉ ଗୋଟେ ଫିଷ୍ଟ ପାଇଁ ପ୍ରୋଗ୍ରାମ ଚାଲିଛି, କେତେବେଳେ ଫିଷ୍ଟ କରାହବ। ଏଟା ମିଲି ପାଇଁ କଷା କାଢ଼ା ହେଇଛି। ବଡ଼ମା, ତୁମେ ଟିକେ ଚାଖିକି କୁହ କେମିତି ଲାଗୁଛି?
ତମେ ଖାଅ।
କାଇନି, ତୁମେ ଖାଅ, ରୋଷେଇଆ ଟିକେ ଖାଅ।
ନା, ରୋଷେଇଆ ଖାଆନ୍ତି।
ଖାଇବେ ଟିକେ ଖାଅ।
17 ତାରିଖ ହେଲା, ମୁଁ କାର ବୁକିଂ କରିବା?
ହଁ, ସିଝି ଯାଇଛି, ସିଝି ଯାଇଛି।
3 ତାରିଖ ଦିନ କାର ବୁକିଂ କରିବା କରିବା 25 ପରେ।
ମୁଁ ଜଲ୍ଦି ପଚାରେ ଆମ କାର।
ମିଲି ଆୟ।
ଲୁଣ ବି ହେଇଯାଇଛି।
ଲୁଣ ବି ଅଛି।
ଖାଲି ଆଉ ଟିକେ ପଡ଼ିବ ବୋଧେ ପାଣି ପାଇଁ ଟିକେ ଖାଲି।
ନା, ଟିକେ ନା।
3 ତାରିଖ ପରେ
ଗରମ ଅଛି।
3 ତାରିଖ ଜନ୍ମଦିନ ଅଛି କହୁଛନ୍ତି, ସେଇଦିନ କରିଦେବା।
ସେ ଜନ୍ମଦିନ
କଷାଟା ଟେଷ୍ଟ ହେଇଛି।
ମୁଁ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ କେହି ଆଉ ରହିବିନି।
ହଁ, 3 ତାରିଖ ଦିନ ତୁ ଯିବୁ ପରା ଆମ ଘର ଦିକେ ନା ବାର୍ଥଡେ।
ହେଲେ
ଜନ୍ମଦିନ ପରେ ମୁଁ ଯିବି।
ଆମ ବାର୍ଥଡେ ଘରକୁ
ଗରମ ହେଇଛି।
ତାରିଖ ପରେ ତ ବୁଢ଼ୀ ତ ବଡ଼ମା ସାଙ୍ଗେ ଚାଲିଯିବୁ।
ଟେଷ୍ଟ କେମିତି ହେଇଛି?
କେଡ଼ି?
ଆମ ଘରେ ଦେଇକି ତ ବାପର କତିକି, ତୁ ତ ଆମ ଘରେ
ଆଗେ ଆସ, ତୁ 3 ତାରିଖ ପର୍ଯ୍ୟନ୍ତ।
ଏବେ ଛୁଆକୁ ଡାଇପର।
ଜାନୁଆରୀ ମାସରେ ଶୀତ।
3 ତାରିଖ ତ ନେଇ ଆସିଲେ।
ଟେଷ୍ଟ କେମିତି ହେଇଛି?
ସେଇ କଥା ତ, ତମେ ମୋ କଥା ଚିନ୍ତା କରନି, ତମ କଥା ତମେ ଚିନ୍ତା କର।
ଜାନୁଆରୀ ଶୀତ।
ତମ ଭାଇ ସାଥିରେ ମୋର ତାଳ ଖାଇବନି ହେଲା। ସେ ତାଙ୍କର ଆସିପାରିବେ, ମୁଁ ମୋ କାମ ଛାଡ଼ିକି ମୁଁ ଆସିପାରିବିନି।
ତୁ ସନ୍ଧ୍ୟାବେଳକୁ ଆଇବୁ ପରା? ନା, 3 ତାରିଖ ଦିନ ଆଇବ ବାବୁ, 3 ତାରିଖ ଦିନ ଆଇବ।
ଆଉ ଟିକେ ମିଲିକୁ ଦିଅ।
ଡିସେମ୍ବର ସରିଗଲା ଆଉ।
ଆଉ 17 ହେଲା, ଆଉ 13 ଦିନ।
ଆଉ ଟିକେ ଖା।
3 ତାରିଖ ଦିନ ଆଇବ।
ଆ ପୁନି ଆଇବ ଡିସେମ୍ବର 15 ପରେ ଆଇବ। ହଁ, ଜାନୁଆରୀ 15 ପରେ।
ଏଠି ମୋ ବଡ଼ ମାକୁ ଟିକେ ଦିଆ ଆଉ। ଏ ନିଅ ବଡ଼ ମା, ଆଉ ଟିକେ, ଆଉ ଟିକେ ଖାଅ।
ଦୋକାନକୁ ପଳେଇଯିବେ।
ମୁଁ ଖାଇନି।
କଲିଜିଟା ଛୁଆକୁ ଦେ।
ମୁଁ ଖାଇନି। ତା ତୁଳସୀ ଦେଇଦେବୁ ବାପା, ତାକୁ ରାଗ ନାଗିବ।
ମୁଁ କଲା ଖାଇବିନି।
ହଁ, ତମେ ଖାଇବା କେମିତି କେମିତି କହୁଛନ୍ତି ତ?
ଆ ସେ ତ ହେଇଗଲା ସୁଧା।
ଯା।
ଖାଇବେ, ଛାନିଆ ହେଇଗଲାଣି।
ତାକୁ ଗୋଟେ ଦେ, ତାକୁ ଗୋଟେ ଦେ, ମାରିଦେମି ସଫା।
ଗୋଟେ ଗୋଟେ ଦେଇଦେ।
ଗୋଟେ ଦେ ତାକୁ ମୋର। ହଉ ତମର।
ନା, ସେତିକି।
ଆଉ ମୋ ବଡ଼ମା ଧଣିଆ ପତ୍ର ବିକ୍ରି। ମୁଁ ତ କଷା ମାଂସ ବି ଖାଉଛି।
ବନ୍ଦ କରିଦେନି ଦିଦି।
କି ସେଟା?
ହୁଁ।
ନା, ଟିକେ
ର।
ପାଣି ଢାଳିଲେ ବନ୍ଦ କରିଦେ। ପାଣି ଢାଳିଲେ
ଟିକେ ଫୁଟି ଯାଉ।
ଆଉ ଟିକେ।
ଆଉ ଫୁଟିନେ ଝୁଳ ମରିଯିବ। ଏ ଦିଦି, ସେ ସାଇଡଟା ହଉଛି ଜାଣିଛ ତ, ସାଙ୍ଘାତିକ ମସଲା ନାହିଁ।
ଶୁଣ ଶୁଣ ଶୁଣ।
ଆହୁରି ହଁ।
ଏ ତା ଝୋଳ କାଢି ଏଠି
ହଁ, କରଚଲି ଗୋଟେ ଦିଅ ନା, ମୁଁ ଏଇଠି ଖୋଲି ଦିଏ, ସେ ତାଙ୍କୁ ଖୁଆଇଦେବେ।
ଦେଲା ପରେ ସେ ଏକାଥରେ ଗୁଣ ରହୁଛି।
ଭିଡ଼ିଓ ସରିଲା।
ଚାଲ ଦେ।
ଚାଲିଛି ଭିଡ଼ିଓ।
ଆମର ଧନିଆ ପତ୍ର ପକାଅ, ତାପରେ ଆମର ମାଂସ ରାନ୍ଧାଟା ଏଇଠି ଶେଷ ହେଇଯିବ। ହଁ ନା ବଡ଼ମା?
ଝୋଳ ଦେ।
ମୋ କୁକୁର ମାନଙ୍କ ପାଇଁ ଝୋଳ କାଟି ଦେଉଛନ୍ତି ବଡ଼ମା।
ତା କାଢିଦେବୁ, ଦେଖିବୁ କୁକୁର ଅଛି, ଗରମ ଝୋଳ ପଡ଼ିଯିବ।
ନା ନା, କିଛି ହବନି।
ମାଂସ ଦେବି ନା?
ହଁ, ମାଂସ ବି ଦିଅ କୁକୁର।
ମାନେ ନର୍ମା ନର୍ମା ଦବ ସେଇଟା।
ଚର୍ବି ଦେ।
ହେ ତେଲ ନାଡ଼ି ଦେଉଛୁ ନା ଦିଦି, ଆଳୁ ଦି ଖଣ୍ଡ କାଢ।
ଏଇଠି ଦେଇ ଦଉଛୁ, ଯେଗୁଡ଼ା ଯେଗୁଡ଼ା ବାଛି ନେଇଯିବେ।
ଝୋଳ ଭିତରେ।
କୁକୁର ମାନଙ୍କ ପାଇଁ ମାଂସ କଢ଼ା ହଉଛି।
ଝୋଳ
କୁକୁରମାନେ ଖାଇବେ।
ଆଉ ଦୁଇଟା ମାଂସ।
ମାଂସ ଦେମି।
ଆଳୁ ଆଳୁ। ବାସ୍।
ହେଇଯିବ, ବନ୍ଦ କରିଦିଅ ଏଥର, ବନ୍ଦ କରିଦିଅ।
କରିଦେଇ ମସଲା।
ଏଥର ଆମର ବନ୍ଦ କରିଦିଆହବ ଗ୍ୟାସଟାକୁ। ମୋ ମାଂସ ପୁରା ରେଡ଼ି ହେଇସାରିଛି। ଏବେ ଗାର୍ନିସିଂ ପାଇଁ ଖାଲି ଧନିଆ ପତ୍ର ଦେଇ ଦିଆହବ।
ଏଇଟା ଟିକେ କାଟି।
ସେ ତେଲ ନାଡ଼ି ଦିଟା କାଢିଦବ ତ।
ଏଇଟା?
ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା।
ନଖ।
ଏଇଠି ତେଲ ନାଡ଼ି।
ନେ।
ଆଉ କାଇଁ?
ତେଲ ନାଡ଼ି ଗୁଡ଼ା।
କାଇଁ, ଏଇଗୁଡ଼ା ନା? ନା।
ଥାଉ, କୁକୁର ଖାଇଦେବ। ଛୁଆ ଖାବେ ଆମ।
ନାଇଁ ତ, ତାତଲା ହେଇଛି, ଟିକେ ଥଣ୍ଡା ହଉ ଖାଉ। ହେଇଗଲା ସବୁ।
ମାଂସ ଆମର ଶେଷ ରାନ୍ଧା।
ହଁ, ସେତିକି।
ଏବେ ଆମ କୁକୁରମାନେ ଖାଇସାରିବେ, ତାପରେ ଆମେ ବି ଖାଇତେ ପରିବା। ବଡ଼ୁଆ ଟିକେ ମସଲା ପକେଇକି, ଖାଲି ଗରମ ମସଲା ଟିକେ ମାଂସ ଉପରେ ଛିଞ୍ଚି ଦେବେ।
ସରସ୍ୱତୀ
ଏଇଠି ନଙ୍ଗୁ ପଙ୍ଗୁ ମେଡ଼ିସିନ ଖାଉଛି।
ନା, ସରସ୍ୱତୀ ପୂଜା ଦିନ ନା।
ପୂଜା ଦିନ ହେଇଥିବ, ଆଉ ମୋ ଜନ୍ମଦିନ ବେଳକୁ ପୂଜା କେତେ ପଡ଼େ, କେତେ ପଡ଼େନି।
ତୁ ତାହେଲେ ଡିସେମ୍ବର 31 କହୁଛୁ?
ଜାନୁଆରୀ।
ଏଠି ଆମ ମାଂସ ବି ରାନ୍ଧା ହେଇଗଲାଣି। ଆପଣଙ୍କୁ ଆମ ମାଂସ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଏବେ ଆମେ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବା। ଏବେ କୁକୁର ମେନକାକୁ ଖାଇବା ସାରିକି, ବୁଲା ବୁଲା ସରିକି, କୁକୁର ମେନକାକୁ ଉପରେ ଛାଡ଼ି ଦେଇକି ଆମେ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେବା। ଏଠି ଆମ ବଡ଼ମା, ବଡ଼ବାପା, ମୋ ମମି, ମୋ ବାପା ସମସ୍ତେ ଏଇଠି ଅଛନ୍ତି। ଏଠି ମିଲି ସମସ୍ତଙ୍କ ପାଇଁ ଚଟିଆ ବି ପକେଇ ଦେଉଛି। ବଡ଼ବାପା, ବଡ଼ମା, ମୋ ବାପା ପାଇଁ ବି ସବୁ ଏବେ ଖାଇତେ ଆଇବେ। ବଡ଼ବାପା ଫୋନ୍ରେ କଥା ହେଉଛନ୍ତି। ତରକାରୀ ବି ଆମର ହେଇସାରିଛି ପୁରା କମ୍ପ୍ଲିଟ୍। ମାଛ ବି ଅଛି, ମାଂସ ବି ଅଛି। ଆପଣ ଯେଇଟା ବି ଖାଇତେ ଇଚ୍ଛା ନାହିଁ ସେଇଟା। ହଁ, ଆପଣମାନଙ୍କ ଯେଇଟା ବି ଖାଇତେ ଇଚ୍ଛା ନାହିଁ ସେଇଟା ଖାବେ। ଆମେ ତ ଯେଇଟା ଇଚ୍ଛା ହେଉଛି ସେଇଟା ହିଁ ଖାଉଛେ। ମୋ ବଡ଼ମା ସାଲାଡ଼ କରୁଥିଲେ।
ମିଲି ଲୁଣ ବି କାଢ଼ୁଛି। ତାପରେ ଆମେ ଖାଇସାରିକି ମଟନ୍ ଖାଇବା।
ମୋଟା ପଡ଼ିବା।
ମୋଟା ପଡ଼ିଆ ନା। ତାପରେ ଆମେ ଆଜି ଇନଷ୍ଟାଗ୍ରାମ ରିଲ୍ ବି କରିବା। ସେଇ ରିଲ୍ଟା ତୁମେ କିସ ଖାଇଛ?
ସେଦିନ କଲେ ଯେ।
ସେଟା ଏତେ ଖାସ୍ ହେଇନି, ତୁ ଓଭର ଆକ୍ଟିଂ କରିଦେଉଛୁ ସେନ, ଆଉ କିଛି ନାହିଁ। ଏଠି ମିଠା ବି ବାହାରି ଯାଇଛି, ରସଗୋଲ୍ଲା। ଆହୁରି ଗୋଟେ ମିଠା, ମୁଁ ଯେ ମିଠା ଖାଏ ସେଟା ଏଇଠି ପଡ଼ିଛି। ମୁଁ ଖାଉଥିଲି ସେତେବେଳେ ବେଶୀ। ମୁଁ ରସଗୋଲା ଖାଇତେ ସେତେ ଭଲ ପାଏନି। ରସଗୋଲା ଆମ ଘର କଥା ଡେଲି ରୁହେ, ସେଇ ଜିନିଷ ମୁଁ ଖାଇନି, ଭଲ ହିଁ ଲାଗେନି। ମାନେ ଡେଲି କେତେ ରସଗୋଲା ଖାଉ ସବୁଦିନ। ରସଗୋଲା ଭଲ, ଲେକିନ୍ ଆମ ଘର କଥା ଡେଲି ଆଇଲା। ରେମୁ ଛକ ବାଲା ବି ବଢ଼ିଆ ରସଗୋଲା କରେ, ନର୍ମା ନର୍ମା ତାର ବାଡ଼ା ହେଇଗଲା।
ବେଲା ବେଲା କହିବ, ତୁମେ ଢାଳିବ, ଖାଇବ।
ସେଇ ଦୋଷ ଆମେ ମୋତେ ରସଗୋଲା ହିଁ ଖାଇତେ ଭଲ ଲାଗେନି। ୟା ଦେଖୁନ, ଏଇଟା ଆମର ଆଇଥିଲା ପରଶୁ ଦିନ ରସଗୋଲା ଏଇଟା। ଏଇଟା ଆମର କାଲି ଆଇଲା, ମୋ ବଡ଼ମା ନେଇକି ଆଇଥିଲେ। ରସଗୋଲା କେତେ ଖାବୁ, ଡେଲି ଆମ ଫ୍ରିଜ୍ର ରସଗୋଲା। ଯିଏ ବନ୍ଧୁ ଆସନ୍ତି ତାଙ୍କ ଫେଭରେଟ୍ ଜିନିଷ ହେଲା ରସଗୋଲା। ଯିଏ ଏଇଠି ବି ଓଡ଼ିଶା ଭିତରେ ମୁଁ ତ କହିନି, ଅଧିକାଂଶ ଲୋକ ରସଗୋଲା ନେଇକି ଯାଆନ୍ତି ବନ୍ଧୁବାସ ଏରିଆର, ହଁ ନା? ଆମ ସବୁ ବନ୍ଧୁବାସ ରସଗୋଲା ନେଇକି ଆସୁଥିଲେ ନା। ମୁଁ ବି ମନା କରେ ରସଗୋଲା ନେଇକି ଆସନି, କେତେ ରସଗୋଲା ଖା।
ତେଲାଡ଼ି ଖାଲି ଯାଇଛି ନା? ତେଲାଡ଼ି ଖାଲି।
ତେଲାଡ଼ି ଆଉ ତା ବଂଶୀଦିଆ ହାଡ଼ ସବୁ ଆଇଛି। ମାଂସ ବି ଆସିଗଲାନି। ମୁଁ ବି ପୁରା ମାଂସ ପାଖରେ ବସି ପଡ଼େ ଖାଇତେ, ମୁଁ ତ ମାଂସ କିଏ ଖାଇଦେବ ଅଧିକା, ମୋ କତୁ କିଏ ଅଧିକା ଖାଇଦେବ। ମୁଁ ପ୍ରଥମ ବସି ପଡ଼େ ମାଂସ ପାଖରେ ଖାଇତେ। ଏ ଦେଖନ୍ତୁ, ମୁଁ ଲାଇନ୍ ମାରିକି ଦେଖାଏ ଆମ ମାଂସ କଲର୍ କିନ୍ତୁ। ଆମ ବୁଢ଼ୀ ମା ବି ଆଉଛନ୍ତି ଖାଇତେ ପାଇବେ ମୋରି ଆଗର ମୋ ବୁଢ଼ୀ ମା।
ଆଉ ନୂଆ ବର୍ଷ ହେଲାନି, ଖାସି ମାଂସ ଦର କରିବ।
ହଁ।
ଆଉ ଆଜି 650।
ତାଙ୍କର ବି ଏଜ୍ ବହୁତ ହେଇଯାଇଛି, 94 ପାଖାପାଖି ହେଇଗଲାଣି।
ତ ନା ପଖାଳ ଖାଇବେ ପୁରା କହୁଛନ୍ତି, ତୋରାଣି ପିଇବେ କହୁଛନ୍ତି।
ଯାହା ଖାଇତେ ଇଚ୍ଛା ତାକୁ ଦିଅ, ମାଂସ ଖାଇତେ ଇଚ୍ଛା ମାଂସ ଦିଅ।
ହଁ, ବାଛି ଦେ।
ଟିକେ ରୁହ ମା।
ବାଇଗଣ ପଡିଛି, ବାଇଗଣ।
ବାଛିକି ଦିଆଯାଇଛି ଲାଗୁଛି।
ବାଇଗଣ ପଡିଛି, ମୁଁ ବାଛି।
ଆଳୁ ଅଛି?
ନା, ସେଇ
ତାଙ୍କୁ ଡାଇବେଟିସ୍ ହେଇଛି, କିଛି ନା କମ୍। ତୁ ବାପା ବସି ପଡ଼। ଏ ଆମେ ଖାଇତେ ବସି ପଡ଼ିଲା ଏବେ।
ନା, ଖାଲି ବାଇଗଣ ପକେଇଲାନି।
ଖାଲି ବାଇଗଣ ହୁଏନି ସେ।
ଇଏ ପକେଇଛି, ବାଇଗଣ ପକେଇଛି, ଆଳୁ ବି ପକେଇଛି।
ଆଳୁ ମୋ ଆଡ଼କୁ ଦେ।
ଠିକ ଅଛି।
କାକୁଡ଼ି।
ଏଇଟା ମୋ ବଡ଼ ପାଇଁ।
ଖାଉନାହାନ୍ତି, କାକୁଡ଼ି କାଟିକି ଦେଇନି, ପିତା କହିଲେ ନେଇ ଏହା ପକାଇଛି ସବୁ।
କାକୁଡ଼ି ପିତା।
କାକୁଡ଼ି କେତେ ସୁନ୍ଦର ବି ଖାଇଛି।
ଏ କଣ କାକୁଡ଼ି ମା?
ଠିକ ଅଛି। ପଡ଼ିବ।
ନା, ଏଇ କାକୁଡି ହଉଛି ପିତା ଲାଗେନି।
ଏଇଟା ମୋ ବାପାଙ୍କ ପାଇଁ।
ମୋ ଦେ।
ଏଇଟା ବାଇଗଣ ମା, ବାଇଗଣ ଗୁଡ଼ା ହେଇନି ବାଛି।
ହଁ, ଖାଉ।
ଆଳୁ ନାହିଁ ବେଶୀ, ବାଇଗଣ।
ଏ ଏତିକି ଥିଲା।
ନା, ଅଛି।
ଏଇଠି ଅଛି ବଡମା, ଏଇଠି ଅଛି।
ମାଛ ଭଜା।
ବସାଉ ବସାଉ।
ଗଜ ଆମେ ଚଖା।
ଏଇଟା ମୋ ପାଇଁ। ମୋ ପାଇଁ ମୁଁ ଟିକେ ତରକାରୀ ବାଢ଼ିନି, ତାପରେ ତରକାରୀ ଆକୁ ପାସ୍ କରେ, ମୋ ବାପା ଏକା ନେବେ।
ବବୁଲୁ ପିତା।
ନା।
ସେ ଖାଲି କଲା ଭଜାଟା କରେ।
ଦେ ଦେ।
ଢାଳିବ, ଖାଇବ।
ଏଠି ମୋ ବଡ଼ ଭାଇ ତାଙ୍କର ମାଂସ ବାଛିବେ, ତାଙ୍କର ଖାବେ, ଯିଏ ପିସ୍ ବାଛିକି ଖାବେ ତାଙ୍କ ଇଚ୍ଛା। ଟିକେ କାକୁଡ଼ି ଆଉ ସଲାଡ଼ ବି ଦେଲେ ମୋ ବଡ଼ ବାକୁ। ମୋ ବଡ଼ ବା ଟେଷ୍ଟ କରିକି କହିବେ ମାଂସ କେମିତି ହେଇଛି। ମୋ ବଡ଼ମା ରାନ୍ଧିଛନ୍ତି କରିକି।
ରାନ୍ଧିଛି କିଏ?
ମୋ ବଡ଼ମା।
ତୋ ବଡ଼ମା ରାନ୍ଧା ଜାଣିଛି ନା ରାନ୍ଧିଛୁ ରାନ୍ଧେ? ଏ କଥା ତ।
ପାଣି ପାଣି।
ଏ ମା କତିକି ଲୁଣ ଦିଅ।
ପାଣି ବୋତଲ ଗୋଟେ ଦେଇଦିଅ।
ହୁଁ, କେ କହିଛି।
ପୁରା ଭଲ ହେଇଯିବ। ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣା, ଆଉ ଚ୍ୟାନେଲକୁ ଲାଇକ୍ ମାର, କମେଣ୍ଟ ମାର, ଚ୍ୟାନେଲକୁ ଫଟେଇ ଦିଅନ୍ତୁ। ଆମେ ଖାଇସାରି ଆମ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛେ। Bye bye.
Good night.